ଝିଅ, ପଖାଳ ଖାଇବା? ପଖାଳ, ମାଛଭଜା, ପାମ୍ପଡ଼। କ'ଣ ଖାଇବୁ?
ଭାତ।
ଆଉ କ'ଣ?
ଆଉ ମାଛ।
ଆଉ?
ଆଉ ପାମ୍ପଡ଼।
ହୁଁ।
ହଁ, ଆଉ ତମେ ପିଆଜି ଖାଇବ।
ସାଙ୍ଗମାନେ, ଶୀତଦିନେ ଖରାରେ ବାସି ପଖାଳ, ମାଛ ଭଜା ଖାଇଲେ ଯେଉଁ ମଜା।
ଆସନ୍ତୁ ଖାଇବା।
ଆସନ୍ତୁ, ଦେଖନ୍ତୁ କେମିତି ମୋ ଝିଅ ପ୍ରଥମେ ଖାଉଛି। ମୋ ଝିଅ ପଖାଳ ଖାଉଛି। ଝିଅ, କହିଦେ, ମୁଁ ପଖାଳ ଖାଉଛି କହିଦେ। ପାମ୍ପଡ଼, ମାଛ ଭଜା ଟିକେ ଖାଇବ। ମୋ ଝିଅ ମାଛ ଖାଇବାକୁ ଭଲ ପାଏ। ରଖୁନୁ। ଦେଖନ୍ତୁ, ଇଏ କେମିତି ବିଲେଇ ଭଳିଆ ନାକିକି ବସିଛି ମାଛ ଭାତ ଖାଇବା ପାଇଁ। ବିଲେଇ ଝିଅ, ବିଲେଇ ବସିଛି ଜଗିକି। ମିକି ବିଲେଇ ଆଉ ସମ୍ଭାଳି ପାରିଲାନି, ମାଛ ଦେଖି ନାଳ ବୋହିଲା। ବର୍ତ୍ତମାନ ଆମ ଖାଇବା ସରିଗଲା। ମିକି ବର୍ତ୍ତମାନ ଖାଉଛି। ମାଛ ଭଜା ଦେଖିକି ନାଳ ବୋହିଲା, ସେଥିପାଇଁ ଜଲ୍ଦି ଜଲ୍ଦି ଆମ ପଛେ ପଛେ ଖାଇଦେଲା। ଶାଗ ଭଜା ବି ହବ। ମାଛ ଝୋଳ ଦ୍ୱିପହରେ ଖାଇବାଟା ହେବ। ମାଛ ଝୋଳକୁ ଭାତ, ଶାଗ ଭଜା। ଲବୁ ଆଣିକି ତା ମାମାକୁ ପାଣି ଦେଉଛି। ଗରମ ଭାତରେ ମାଛ ଭଜା, ଆହା କି ମଜା! ଭାତ ଖିଆ ସରିଗଲା, ଏବେ ପ୍ରିୟାଂଶୁ ଗାଧେଇବ। ଧାନ, ଗାଧେଇବୁ? ନିଦ ହେଇଯାଉଛି ଧାନକୁ, ନିଦ ହେଇଯାଉଛି, ନିଦ ହେଇଯାଉଛି। ହାଇ ଉପରେ ହାଇ। ଖରାରେ ବସିକି ଗାଧେଇବ।